ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ସକାଳୁ ଗାଧୋଇ ତ ସାରିଲିଣି। ଆଉ ଏଇଠି ଦେଖନ୍ତୁ, କେଉଁ ରେଟ୍ରେ ମୁଁ ଶୋଇଥିଲି ରାତିରେ ଯେ ଏଇଠି ମାନେ ମୋର ମାନେ ଚିହ୍ନ ହେଇଯାଇଛି। ଆଉ ସକାଳୁ ଜମା ବି ନିଦ ଭାଙ୍ଗୁନି। ତଥାପି କ'ଣ କରିବା, ସକାଳୁ ଯେହେତୁ ଡ୍ୟୁଟି ଅଛି, ମାନେ ବିରାଟ ବଡ଼ ଡ୍ୟୁଟି, ତେଣୁ ଆଜ୍ ୟୁଜୁଆଲ୍ ଯେମିତି ଡ୍ୟୁଟିକି ଫେରିବା କଥା ସେମିତି ଫେରିବା ପାଇଁ କି ବାଧ୍ୟ, ଆଉ ଶୋଇ ହେବନି। ହଉ, ଠିକ୍ ଅଛି। ଆଉ ମୁଁ ଏଇଠି ଗାଧୋଇକି ଠାକୁର ପୂଜା ସାରିକି ଅଲରେଡ଼ି ମୋ କାମ ସବୁ ସାରିଲିଣି। ଆଉ ଯାଉଛି ଏବେ ରୋଷେଇ ଘରକୁ। ଆଉ ରୋଷେଇ ତ ହେବ ହିଁ ହେବ। ଆଉ ରୋଷେଇରେ ଆଜି କ'ଣ କ'ଣ ହେବ, ହଜବେଣ୍ଡ ତ ବର୍ତ୍ତମାନ ବାହାରକୁ ଅଲରେଡ଼ି ପଳେଇଗଲେଣି। ଆଉ ବାହାରକୁ ଯେହେତୁ ଯାଇଛନ୍ତି, କିଛି ନା କିଛି ଆସିବ। କ'ଣ ଆସିବ, କ'ଣ ନାହିଁ ଦେଖିବା। ଆଉ ଯାହା ଆସିଲେ ସେଇ ରେସିପି ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଜରୁର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଜମା ବି ମିସ୍ କରିବେନି ମୋ ଭିଡ଼ିଓ ଦେଖିବା ପାଇଁ। ହଉ, ଠିକ୍ ଅଛି, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ କ'ଣ କ'ଣ କରୁଛି ଆଗକୁ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ରୋଷେଇ ଘରକୁ ଆସିକି ଅଲରେଡ଼ି ମୋର ବୋଦି ଆଳୁ ଭଜା ଦେଖନ୍ତୁ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଡାଲମା ବସିଛି। ଆଉ ଏ ବୋଦି ଆଳୁ ଭଜା ଟିକେ କ୍ରିସ୍ପି ହେବା ପାଇଁ ତାକୁ ଛାଡ଼ି ଦେଇଛି, ମସମସିଆ ପାଇଁ ସିମ୍ରେ ଛାଡ଼ି ଦେଇଛି। ଆଉ ଏଠି ହଜବେଣ୍ଡ ଯାଇଛନ୍ତି, ଘରୁ ବାହାରିକି ଯାଇଛନ୍ତି, ମାଛ ଆଣିବେ ବୋଲି କହିକି ଯାଇଛନ୍ତି। ମାଛର ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ଆଉ ସେ କହିକି ଯେହେତୁ ଯାଇଛନ୍ତି, 50 କିଲୋମିଟର ପଡ଼ୁ ବରଂ ମାଛ ଧରିକି ଆସିବାଟା ହିଁ ଆସିବେ। ଆଉ ଖୋଜି କାଢ଼ିକି ଯେଉଁଆଡ଼ୁ ସୁଆଡ଼ୁ ମାଛ ଧରିକି ଆସିବେ। ଆଉ ମାଛର ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଠି ଦେଖନ୍ତୁ, ମୁଁ ପୋସ୍ତକ 2 ଚାମଚ ବତୁରେଇ ଦେଇଛି। ଆଉ ତା ସାଙ୍ଗକୁ ଟମାଟୋ ଫାଳେ, ରସୁଣ 8-10 କୋଲା, କଞ୍ଚା ଲଙ୍କା, ଆଉ ଶୁଖା ମସଲା ହିସାବରେ ଜିରା ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଆଉ କଲର୍ ପାଇଁକା ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍। ଆକୁ ଆଜି ପୋସ୍ତର ଫିସ୍ ଫ୍ରାଏ କରିବା। ଆଉ ମୁଁ କେମିତି କ'ଣ କରୁଛି, ଆକୁ ଆଗ ଫାଇନ୍ ପେଷ୍ଟ ଗୋଟେ କରିଦେବି ସବୁ ମିଶାଇକି ଆଗ, ତାପରେ ମୁଁ କେମିତି କ'ଣ କରୁଛି। ହଜବେଣ୍ଡ ତ ଏତେବେଳେ ଯାକେ ଦେଖା ନାହିଁ, ଆସିନାହାନ୍ତି। ଦେଖିବା କେତେ କିଲୋମିଟର ଦୂର ଯାଇଛନ୍ତି ଆଜି ଜଣାପଡ଼ିବ। ଆଉ ମୁଁ ଆଗ ମସଲାର ରେଡ଼ି କରିଦିଏ। କେତେ କିଲୋମିଟର ବୁଲିକି ମାଛ ଧରିକି ଆସିଲ? ତମକୁ ତ ମାନେ 50 କିଲୋମିଟର ଚାହିଁଲେ ବି ତମେ ଯାଇପାର ମାଛ ପାଇଁକା। ମୋ ରୋଷେଇ ଏଇଠି ଫିନିଶ୍ ହେଇଗଲାଣି, ଓନ୍ଲି ଖାଲି ମାଛ ପାଇଁ। ମସଲା ବି ରେଡ଼ି କରିଦେଇଛି ବାଟିକି ପୋସ୍ତକ। ଆଉ ଏଇଠି ତାଙ୍କୁ ଖାଲି ମାଛ ପାଇଁ ୱେଟ୍ କରିକି ମାଛ ଥୋଇଦେଲେ ତାଙ୍କ କାମ ସରିଗଲା। ଆଉ ଏଇ କାନ୍ଥଟା ତମକୁ ସବୁବେଳେ ମାନେ ଝୁରିବ। ଦେଖନ୍ତୁ, ଏଇ କାନ୍ଥକୁ ବସି ବସି ସେ ଏଇଠି ଖାଲି ଆଉଛି, ବସି ବସି ଏମିତି କରୁଛନ୍ତି। ଏଇ କାନ୍ଥ ଯୁଆଡ଼େ ଛାଡ଼ିଗଲେ ତମକୁ ଝୁରିବ। ହଉ, ମୁଁ ଯାଉଛି ଏବେ ମାଛର ଆୟୋଜନ କରିବି, ତମେ ବସିଥାଅ। ଚାଲ ଯିବା, ମାଛର ଆୟୋଜନ କରିବା। ଏଇଠି ମାଛ ବର୍ତ୍ତମାନ ଧୋଇଦେବା। ମୁଣ୍ଡ ଭାଜିବି ନା କ'ଣ?
ଭାଜ।
ହେଁ?
ଭାଜି ଦିଅ ସବୁ।
ହଁ, ହଉ, ଠିକ୍ ଅଛି। ମାଛ ପ୍ରଥମେ ଧୋଇଦେବା, ତାପରେ କଞ୍ଚା ମାଛକୁ ମସଲା ଫ୍ରାଏ। ଓ, ଆଉ ଏଇଟା ମଞ୍ଜି ଅଛି, ଏଇଟା ତାର ପଛେ କାର୍ଯ୍ୟକ୍ରମ କରିବି। ଆଗ ଆକୁ ମାଛକୁ ଆଗ ଧୋଇକି କ୍ଲିନ୍ କରିକି ଆଣେ। ଦେଖନ୍ତୁ, ମାଛ ଭଲ ଭାବରେ କ୍ଲିନ୍ କରିଦେଲି। ଏଇ ଯେଉଁ ପୋସ୍ତକ ଆଉ ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଚିଲି ପାଉଡ଼ର, କଞ୍ଚା ଲଙ୍କା ତ ଆଡ଼୍ କରିଥିଲେ, ବର୍ତ୍ତମାନ ତାକୁ ସବୁ ଏଇଠି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ମସଲା ଏଇଠି ଦେଇଦେଲି। ବର୍ତ୍ତମାନ ଟେଷ୍ଟ ଅନୁସାରେ ମାଛକୁ ଯେତିକି ଆବଶ୍ୟକ ଆମେ ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମାଛ ସହିତ ଏଇ ମସଲାକୁ ଭଲ ଭାବରେ ଆମେ ଗୋଳେଇବା। ଗୋଳେଇକି ଯେମିତି ତା ଦେହରେ ଲାଗିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇବା। ଦେଖନ୍ତୁ, ତାୱା ଆମର ତାତିଲାଣି। ବର୍ତ୍ତମାନ ମାଛକୁ ଏମିତି ମସଲାରେ ଭଲ ଭାବରେ ଏମିତି ଗୋଳେଇ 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 ତାକୁ ବର୍ତ୍ତମାନ ମୁଁ ଛାଡ଼ି ଛାଡ଼ି ଥୋଇଦେଉଛି। ଆଉ ସିଏ ଆମର ବର୍ତ୍ତମାନ ପୁରା କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ହେଲା ପର୍ଯ୍ୟନ୍ତ ତାକୁ ଆମେ ପଟ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ନେକ୍ସଟ ପଟ ସାଇଡ଼୍କି ଆମେ ଏମିତି ସବୁ ମାଛ ବର୍ତ୍ତମାନ ଧୀରେ ଧୀରେ ଲେଉଟେଇ ଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଆମେ ସବୁ ପଟ ସାଇଡ଼୍ ବର୍ତ୍ତମାନ ଲେଉଟେଇ ଦେବା। ମୁଁ ସିମ୍ କରିଦେଇଛି। ସିମ୍ କରିକି ଭଲ ଭାବରେ କଡ଼କ ହେଲେ ମାଛଟା ଟିକେ ଭଲ ଲାଗିବ। ମୁଁ ଏମିତି ସବୁ ମାଛ ବର୍ତ୍ତମାନ ଲେଉଟେଇ ଦେଉଛି। ଦେଖନ୍ତୁ, ମାଛ ମୋର ଏଇଠି ପୁରା କଡ଼କ ହେଇଗଲାଣି। ଆଉ ବେଶୀ ମସଲାଟାକୁ ପୋଡ଼ିକି ଭାଜିଲେ ଭଲ ଜମା ବି ଭଲ ଲାଗିବନି। ଏଇଠି ଦେଖନ୍ତୁ, ସବୁ ପଟ ସାଇଡ଼୍ ମୋର ମାନେ କ୍ରିସ୍ପି ହେଇକି କଡ଼କ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ି ଦେଇକି ଏପଟେ ଦେଖନ୍ତୁ, ବେସନ ଗୋଳେଇକି ମଞ୍ଜି ରଖା ହେଇଛି। ଆଉ ଏପଟେ ଦେଖନ୍ତୁ, ଆରିସା ଆଉ ମିଠେଇ, ତାକୁ ବି ଏନ୍ଜୟ କରୁଛି ଖାଇ ଖାଇ। ମୁଁ ମାଛକୁ ଏଠି ଭାଜୁଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଦେଇକି ପୁଣି ଏ ମଞ୍ଜି ଗୁଡ଼ାକ ଭାଜିବି। ଆହୁରି ମଞ୍ଜି ଅଛି, ତାକୁ ଅଳ୍ପ ଜମା ଏବେ କ୍ଲିନ୍ କରିକି ଭାଜିଦେବି ଆଗ, କାହିଁକିନା ସମୟ ହେଇଯିବ, ସମସ୍ତେ ଯିବେ। ଆଉ ଏଠି ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବର୍ତ୍ତମାନ କାଢ଼ି ଦେଇଛି। ଆଉ କେତେ ସୁନ୍ଦର ହେଇଛି। ଆଉ ଏମିତି ଭାଜିକି ଖାଆନ୍ତୁ। ଆରଥରକ ଯେଉଁ ମଞ୍ଜିର ମାଛ ମଞ୍ଜିର ଯେଉଁ ପିଠଉଲା କରିଥିଲି, ଭଲ ଲାଗିଥିଲା। ସେମିତି ଫିସ୍ ଫ୍ରାଏ କରିଥିଲି ଯେ ଭଲ ଲାଗିଥିଲା। ଏ ଆଉ ଗୋଟେ ନ୍ୟୁ ତରିକାରେ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପୋସ୍ତ ଫିସ୍ ଫ୍ରାଏ ଆପଣମାନଙ୍କୁ ଦେଖନ୍ତୁ, କରିକି ଥରେ ଖାଆନ୍ତୁ, ନିଶ୍ଚୟ ଟେଷ୍ଟି ଟେଷ୍ଟି ଲାଗିବ। ଆମେ ତ ଆଜି ଖାଇକି ଟେଷ୍ଟ କରିବୁ। ଆଉ ଏଠି ମଞ୍ଜି ଆଉ ମୁଣ୍ଡ ଲାଞ୍ଜଟା ଟିକେ କ୍ରିସ୍ପି ହେବା ପାଇଁ ଆହୁରି ବସେଇ ଦେଇଛି। ଆଉ ଏପଟେ ଆହୁରି ମଞ୍ଜି ଅଛି, ତାକୁ ପୁଣି ଧୀରେ ଧୀରେ କରିବି। ଆଉ କାହିଁକିନା ଟାଇମ୍ ହେଇଯିବ, ସମସ୍ତଙ୍କୁ ଖାଇବା ପିଇବା ଦେବି, ସମସ୍ତଙ୍କ ଟିଫିନ୍ ବକ୍ସ ପ୍ୟାକ୍ କରିବି। ଏମିତି ଭିତରେ ସବୁ କଲାବେଳକୁ ତାକୁ ମୁଁ ଧୀରେ ସୁସ୍ଥେ ପୁଣି ଭାଜିବି। ଆଉ ତାକୁ ଏଠି ବର୍ତ୍ତମାନ ଟିକେ ଲାଞ୍ଜ ହେଇଗଲା, ତାକୁ ବର୍ତ୍ତମାନ ଏଇଠି କାଢ଼ିକି ରଖିଦେଉଛି। ଆଉ ମଞ୍ଜି ଗୁଡ଼ା ସେ ଯେତିକି ଖାଇବେ, ବର୍ତ୍ତମାନ ମଞ୍ଜି ମୁଁ ଅଳ୍ପ କିଛି ଭାଜିଛି, ସେ ଯେତିକି ଖାଇବେ ବର୍ତ୍ତମାନ ସେତିକି ଭାଜିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ମାଛ ଦେଇ ଦେଇଗଲେ। ଆଉ ମାଛ ଦେଇ ଦେଇଗଲେ। ଦେଖନ୍ତୁ, ଆହୁରି ବେପାର କ'ଣ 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 କ'ଣ। ଇଏ ତାଙ୍କୁ ଦିନ ଯାକ ଖାଲି କହୁଥିବ ମାର୍କେଟିଂ କର, ମାର୍କେଟିଂ କର, ମାର୍କେଟିଂ କର, ସେ ସେମିତି ହିଁ କରି ଚାଲିଥିବେ। ଏଠି ପିଆଜ, ଦହି ଫହି, ଆଉ ଏରା ବଡ଼ ବଡ଼ ବାଇଗଣ ତ ଆଜି କୁଆଡ଼ୁ ହେଇଛି। ଇଏ ଖାଲି ପିଠଉ ଦେ ବେସନ ଦେଇକି ଛାଣିଲେ ବଢ଼ିଆ ହବ। ଇଏ ବଡ଼ ବଡ଼ ବାଇଗଣ କୁଆଡ଼ୁ ଶସ୍ତାରେ ପାଇଗଲ କି? ଦେଖନ୍ତୁ, କୁଆଡ଼ୁ ଶସ୍ତାରେ ପାଇଯାଇଛନ୍ତି ଭାଇ। ସକାଳୁ ତ ଘିରି ଘିରି ବୁଲୁଛନ୍ତି, ଆଉ ସକାଳୁ କୁଆଡ଼ୁ ପାଇଯାଇଛନ୍ତି ବଢ଼ିଆ ବଢ଼ିଆ ବାଇଗଣ ଆଜି। ବଢ଼ିଆ, ଖାଲି ବେସନ ଦେଇକି ଛାଣିଲେ। ଏଠି ବର୍ତ୍ତମାନ ମାଛ ଉପରେ ମାଡ଼। ଭାତ ଡାଲି ସିଆଡ଼େ ଥୁଆ ହେଇଛି, ମାଛ ଉପରେ। ଏଠି ମାଛ ପୋସ୍ତ ଫିସ୍ ଫ୍ରାଏ କେମିତି ହେଇଛି କୁହ ଖାଇକି। ଆଉ ଆଙ୍କୁ ଗେଣ୍ଡା ବି ରାନ୍ଧିକି ଦେଇଦେଲେ ଖାଇଦେବେ, ନାଇଁ କି?
ଆଇଁଷ ହେଲେ ସବୁ ଚଳିବ।
ହଁ, ଗେଣ୍ଡା ବି ରୋଷେଇ କରିକି ଦେଇଦେଲେ ଖାଇଦେବେ। ଏଠି ଡାଲମା ହେଇଛି, ଆଉ ଏଠି ବୁଦି ଆଳୁ ଭଜା ହେଇଛି, ଆଉ ପୋସ୍ତ ଫିସ୍ ଫ୍ରାଏ।
ପୋସ୍ତ ତ ଆଗରୁ ସବୁ ବାଡ଼ି ବାଡ଼ି ମାନେ ହଉଥିଲା।
ହଁ, ସବୁ ବିଲ ଏବେ ଆଉ ମିଳୁନି ପୁରା।
ଏବେ ଆଉ ମିଳୁନି।
ମାନେ ନାଇଁ, ବିଲର ଯୋଉଗୁଡ଼ା ସବୁ ବଡ଼ ବଡ଼ ସୋରିଷ ଦାନା ଟିକର, ଏଇଟା ପୁରା ଛୋଟ ଛୋଟ। ଆଗ ଥରେ ଜହ୍ନି ପୋସ୍ତ କରିବାକୁ ଧରିକି ଆସିଥିଲେ, ଜହ୍ନି ପୋସ୍ତ କରିକି ଥରେ ଜହ୍ନି ପୋସ୍ତ ପାଇଁକି ଧରିକି ଆସିଥିଲେ। ମୁଁ ଏଇଠିକି ଛୋଟ ଛୋଟ ଯେଉଁ ଆଣିଥିଲ, ଆଉ ମୁଁ ଭାବିଲେ, ମୁଁ ତାଙ୍କୁ କହିଲି ନାଇଁ ନୁହଁ, କ'ଣ କହିଲି?
ଏରା ନୁହଁ ପୋସ୍ତ।
ଏଇଟା ନୁହଁ ପୋସ୍ତକ, ମୁଁ ବି ଚିହ୍ନି ପାରିଲିନି। ଆଉ ଏବେ ଏମିତି ସେଇଟା କ'ଣ ହାଇବ୍ରିଡ଼ ଯେଉଁଗୁଡ଼ା ଆମ ସବୁ ଆମ ଶ୍ୱଶୁର ହେରିକା ବିଲ ମାନେ କରନ୍ତି, ସବୁ ସୋରିଷ ଟିକର ପୁରା ବଡ଼ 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 ବଡ଼, ମାନେ ପୋସ୍ତକ, ମାନେ ଦୁଇଟା ଗଛ ଯଦି କରିଦେବେ ପୁରା ହାଫ୍ କିଲୋ ବାହାରେ, ନାଇଁ କି? ଆଉ ଆଜିକା ପୋସ୍ତ ସବୁ ମାନେ ଆଧୁନିକ ଢାଞ୍ଚାରେ ପରା ନ୍ୟୁ ଷ୍ଟାଇଲ୍ ମାନେ ହେଇଗଲାଣି, କମ୍ପ୍ୟୁଟର ଯୁଗ ହେଇଗଲାଣି, ତେଣୁ କମ୍ପ୍ୟୁଟର ପୋସ୍ତ ସିଏ। ଆଉ ଖାଇକି କୁହ କେମିତି କ'ଣ ହେଇଛି। ହେଁ, ବ୍ୟାକ୍ କ୍ୟାମେରାରେ କୁହ।
ଭଲ ହେଇଛି।
ଭଲ।
ପୋସ୍ତ ଭଲ ହେଇଛି।
ଭଲ ହେଇଛି। ତମକୁ ତ ମାଛର ଯେକୌଣସି ଏନି ଆଇଟମ୍ ବହୁତ ଭଲ ଲାଗେ ତା ମାନେ ତାଙ୍କୁ। ହଉ ହଉ, ଠିକ୍ ଅଛି। ଆଉ ଅଛି ମାଛ ମଞ୍ଜି ଅଛି, ମୁଁ ଯାଉଛି ଭାଜିବି, ମୋର କାମ ଅଛି, ମୁଁ ବିଜିରେ ଅଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ କି ଲମ୍ବେଇବ?
ନାଇଁ ମ, ସାରିଦିଅ, ବେଶୀ ଲମ୍ବିଲେ କ'ଣ ହବ?
ହଁ, ସିଆଡ଼େ କାମ ଅଛି, ତେଣୁ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହବ ନୂଆ ଦିନ ନୂଆ ରେସିପି ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।